ରାତି ପ୍ରାୟ 10:30 ହେବ। କିଟିମିଟି ଅନ୍ଧାର ରାତି, ଚାରିଆଡ଼େ ନିଶବ୍ଦ ଆଉ ଶୂନଶାନ। ହଠାତ୍ ଗାଁ ଭିତରୁ ବହୁତ ଜୋରରେ ପାଟି ଶୁଭିଲା, ସତେ ଯେମିତି ଗ୍ରାମବାସୀ ମିଶି କାହାକୁ ଘୋଡ଼ାଉଥାନ୍ତି। ଗ୍ରାମବାସୀଙ୍କର ସେ ପାଟି ଶୁଣି ହାତୀଟି ଗାଁ ଭିତରୁ ଦୌଡ଼ି ପଳାଇ ଆସିବା ପରେ ରେଳ ଲାଇନ୍ ଅତିକ୍ରମ କରିବାକୁ ଉଦ୍ୟମ କରୁଥାଏ। ଠିକ୍ ଏତିକି ବେଳେ ସେ ପାଖରୁ ମାଡ଼ି ଆସିଲା ଲୌହ ଦାନବ, ଆଉ କିଛି ମୁହୂର୍ତ୍ତ ଭିତରେ ସେ ବିଶାଳକାୟ ହାତୀକୁ ଧକ୍କା ଦେଇ ଚାଲିଗଲା। ଘଟଣାସ୍ଥଳରେ ହିଁ ଚାଲିଗଲା ହାତୀର ଜୀବନ। ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯେ କେହି ବି ଦେଖିବ ଭୟରେ ତା ଦେହ ଶୀତେଇ ଉଠିବ। ସେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ହାତୀର ପେଟ ଫାଟିଯାଇ ତା ଅନ୍ତବୁଜୁଳା ବାହାରକୁ ବାହାରି ଆସିବା ସହ ହାତୀ ଶରୀରର ଅନେକ ସ୍ଥାନରେ କ୍ଷତବିକ୍ଷତ ହୋଇଛି, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ତାଳଚେର ସମ୍ବଲପୁର ରେଳପଥର ଜାରପଡ଼ାଠାରେ ଏଭଳି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଗତ କିଛି ଦିନ ହେବ ମୃତ ହାତୀଟି ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଥିଲା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଗାଁରୁ ହାତୀ ଘଉଡ଼ାଇବା ନେଇ ଗ୍ରାମବାସୀ ବନ ବିଭାଗକୁ ଜଣାଇଥିଲେ। ଖବର ପାଇ ବନ ବିଭାଗ ପହଞ୍ଚି ହାତୀଟିକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲା, କିନ୍ତୁ ହାତୀଟି ଦୌଡ଼ି ପଳାଇ ରେଳ ଲାଇନ୍ ଅତିକ୍ରମ କରିବାକୁ ଚେଷ୍ଟା କରୁଥିବା ବେଳେ ସେପଟୁ ସମ୍ବଲପୁର ହାୱଡ଼ା ମହିମା ଗୋସାଇଁ ଏକ୍ସପ୍ରେସ୍ ହାତୀଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ହାତୀର ମୃତ୍ୟୁ ଘଟିଛି।
ଦାୟୀ କହିବାକୁ ଗଲେ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତ ବହୁତ ଚେଷ୍ଟା କରୁଛନ୍ତି ଇଏ କରିବା ପାଇଁ। ଆମର ଟ୍ରେନ୍ର ଯେଉଁ ଗତିପଥ ରହୁଛି ତାକୁ ଟିକେ ସ୍ଲୋ କରିକି ଯିବା କଥା। ଏ ଏରିଆଟା ଯେହେତୁ ହାତୀ କରିଡ଼ର, ସେଟାକୁ ଧ୍ୟାନ ଦେଇକି ଟ୍ରେନ୍ ବାଲା ନେବା କଥା। ତାର ଯେଉଁ ପାଇଲଟ, ଲୋକ ପାଇଲଟ ଅଛନ୍ତି, ସେମାନେ ଇଏ କରିକି ଚଲେଇବା କଥା। ଆଉ
ସେଟା ହେଇନି ବୋଲି ଭାବୁଛନ୍ତି?
ହଁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତ ଯଥାସମ୍ଭବ ଚେଷ୍ଟା କରୁଛନ୍ତି, ତାଙ୍କୁ ଇଏ ଦାୟୀ କଲେ ଆଉ କ'ଣ କରିପାରିବା ଆମେ? କ'ଣ ପାଇଁ ଏଇଟା ଗୋଟେ ହାତୀ ଗୋଟେ ଆମର ଅମୂଲ୍ୟ ସମ୍ପଦ, ଯାହା ଐତିହ୍ୟ ଆମର, ଯାହା ହଉ ଜଙ୍ଗଲ ସୁରକ୍ଷା ଟିକେ ରହୁଛି ହାତୀ ପାଇଁ ବୋଲି, ସେଥିପାଇଁ ଆମକୁ ଟିକେ ଦୁଃଖ ଲାଗୁଛି। ଆଉ
ଏନେଇ ଖବର ପାଇ ଜାରପଡ଼ା ରେଞ୍ଜ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅନୁଗୁଳ ଡିଏଫ୍ଓ ବିବେକ କୁମାର, ଏସିଏଫ୍ ପଶୁ ଡାକ୍ତର, ଜଏଣ୍ଟ ଟାସ୍କ ଫୋର୍ସର ଅଧିକାରୀମାନେ ପହଞ୍ଚିଥିଲେ। ତେବେ ରେଳବାଇ କର୍ତ୍ତୃପକ୍ଷ ବିଦ୍ୟୁତ୍ ସଂଯୋଗ କାଟିବାରେ ବହୁତ ବିଳମ୍ବ କରିବାରୁ ଶବ ବ୍ୟବଚ୍ଛେଦ ମଧ୍ୟ ବିଳମ୍ବିତ ହୋଇଥିଲା।
ଆମର ଜରପଡ଼ା ବନାଞ୍ଚଳର ଆଡ଼ିଶିଳା ପାହାଡ଼ ଅଞ୍ଚଳରେ ସେ ବର୍ତ୍ତମାନ ଚଳପ୍ରଚଳ କରୁଥିଲା। ସେ କ୍ରମତଃ ସେ ଟ୍ରେନ୍ ଲାଇନ୍ ଏବଂ ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ ମଧ୍ୟ ବି ଅତିକ୍ରମ କରି ସେ ଯିବା ଆସିବା କରୁଥିଲା। କାଲି ଦୁର୍ଭାଗ୍ୟବଶତଃ ରାତିରେ ଯାହା ଆମେ ଶୁଣିବାକୁ ପାଉଛୁ, ସେ ରାତିରେ ସେ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ବେଳେ ଏକ ପାସେଞ୍ଜର ଟ୍ରେନ୍ରେ ସେ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରିଥିବା ଆମେ ଦେଖିବାକୁ ପାଉଛୁ।
ସ୍ୱଚ୍ଛ ଭାବରେ ନିଜ ନିର୍ଭୟରେ ସେ ଗତିପଥ ତାର କରିପାରୁନି, ଅବରୋଧ ହେଉଛି ପ୍ରତ୍ୟେକ ଜାଗାରେ। ସେଥିପାଇଁ ଗୋଟିଏ ହେଉଛି ବିକାଶ ଦାୟୀ, ଦୁଇ ହେଉଛି ଇଏ ଟ୍ରେନ୍ ଲାଇନ୍ ବାଲା ରେଲୱେ ଦାୟୀ, ଏବଂ NHI ଯେଉଁଗୁଡ଼ାକ ବର୍ତ୍ତମାନ କରୁଛି ତାର ବି ସେ ଠିକ୍ ଭାବରେ ପ୍ଲାନିଂ କରିପାରୁନି। ଏ ବନ୍ୟଜନ୍ତୁଙ୍କର ସୁରକ୍ଷା ଏବଂ ତାଙ୍କର ଯେଉଁ ଗମନାଗମନ ପଥକୁ କେମିତି ସୁରକ୍ଷିତ ରଖାଯାଇ ଇଏ ଜାତୀୟ ରାଜପଥ ଏବଂ ଜାତୀୟ ରେଳପଥ କେମିତି ନିର୍ମାଣ କରାଯାଇପାରିବ, ସେଥିପାଇଁ ବି ଗୋଟେ ସମ୍ବେଦନଶୀଳ କାର୍ଯ୍ୟକ୍ରମରେ ଏନଭାରମେଣ୍ଟାଲିଷ୍ଟ ମାନଙ୍କର ବି ଆଉ ସାମାଜିକ ସ୍ପେଶାଲିଷ୍ଟ ମାନଙ୍କର କୌଣସି ମତାମତ ନିଆଯାଉନି, କେବଳ ନିର୍ମାଣ ହିଁ ନିର୍ମାଣ ଚାଲିଛି।
କାଲି ରାତିରେ ପାଖାପାଖି 9:15 ଗୋଟେ ଟସ୍କର ଯେଉଁ ପାରା PRF ସେପଟେ ରହୁଛି, ଏପଟେ ଏ ଜାଗାରୁ ଅରସୁଲି RFକୁ କ୍ରସ୍ କରିବା ସମୟରେ ଶାଲିମାର ଏକ୍ସପ୍ରେସ୍ जो ସମ୍ବଲପୁରରୁ ଶାଲିମାରକୁ ଯାଉଛି, ସେ ହିଟ୍ କରିଲା और ହାତୀର ଇନଷ୍ଟାଣ୍ଟେନିୟସ୍ ଡେଥ୍ ହେଇଯାଇଛି। ଗୋଟେ ଟସ୍କର ଥିଲା, ପାଖାପାଖି 30 ଟୁ 40 ଇୟର୍ସ ଅନୁମାନ କରାଯାଉଛି, କିନ୍ତୁ ଏବେ ପୋଷ୍ଟମର୍ଟମ୍ ଚାଲୁଛି ତ ଏକ୍ଜାକ୍ଟ ଏଜ୍ ଜଣାପଡ଼ିବ। ଏବେ ଇନଭେଷ୍ଟିଗେସନ୍ ଚାଲୁଛି, जो भी ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ତରଫରୁ जो भी ଲେକୁନା ଆସିବ, जो ବି ସର୍ଟ କମିଂ ଆସିବ, ତା ଉପରେ ଆକ୍ସନ୍ ନିଆଯିବ।
ଦୁର୍ଘଟଣା ଘଟିଥିବା ରାସ୍ତା ଦେଇ ଦୈନିକ ବହୁ ସଂଖ୍ୟାରେ ହାତୀ ଚଳପ୍ରଚଳ କରୁଛନ୍ତି। ତେଣୁ ଏବେଠାରୁ କୌଣସି ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଆହୁରି କେତେ ଯେ ହାତୀ ବଳି ପଡ଼ିବେ ତାହା କେହି କହିପାରିବେ ନାହିଁ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।